ଶଶୁରଙ୍କ ରେକର୍ଡ କାଟିଲେ ଜ୍ୱାଇଁ। କିଏ ଶ୍ୱଶୁର, କିଏ ଜ୍ୱାଇଁ, ଆସନ୍ତୁ ଦେଖିବା। କିପରି ରେକର୍ଡ କାଟିଲେ ମଧ୍ୟ ଆସନ୍ତୁ ଦେଖିବା। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ଦିନିକିଆ ମ୍ୟାଚ୍ ଖେଳାଯାଉଅଛି, ଯାହା ପରେ କି ଭାରତର ଅଧିନାୟକ ରୋହିତ ଶର୍ମା ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବା ପାଇଁ ସ୍ଥିର କରିଥିଲେ, ଯାହା କାମ ମଧ୍ୟ କରିଥିଲେ। ଭାରତର ଆରମ୍ଭ ମଧ୍ୟ ବହୁତ ଭଲ ରହିଥିଲା। ରୋହିତ ଶର୍ମା ସହିତ ଶୁଭମନ ଗିଲ୍ ଭାରତକୁ ବହୁତ ଭଲ ଆରମ୍ଭ ଦେଇଥିଲେ, କିନ୍ତୁ ପ୍ରଥମେ ରୋହିତ ଶର୍ମା ଏବଂ ପରେ ବିରାଟ କୋହଲି ମଧ୍ୟ ଆଉଟ ହୋଇଯାଇଥିଲେ। କିନ୍ତୁ ଗୋଟିଏ ପଟୁ ଭାରତକୁ ସମ୍ଭାଳି ରଖିଥିଲେ ଶୁଭମନ ଗିଲ୍ ଏବଂ ଭାରତ ପକ୍ଷରୁ ଶୁଭମନ ଗିଲ୍ ଭଲ ବ୍ୟାଟିଂ ମଧ୍ୟ କରିଥିଲେ। ଶୁଭମନ ଗିଲ୍ ଆଜିର ମ୍ୟାଚରେ ପୁରା ଦୁନିଆ ମନେ ରଖିବ, କାରଣ ସେ 149 ବଲରେ 208 ରନ୍। ନ୍ୟୁଜିଲାଣ୍ଡ ବିରୁଦ୍ଧରେ ଦୋହରା ଶତକ ଲଗାଇବାରେ ଭାରତ ପକ୍ଷରୁ ଶୁଭମନ ଗିଲ୍ ପ୍ରଥମ ହୋଇଛନ୍ତି। ଏହା ପୂର୍ବରୁ କୌଣସି ଖେଳାଳି ନ୍ୟୁଜିଲାଣ୍ଡ ବିରୁଦ୍ଧରେ 208 ରନ୍ କରିନଥିଲେ। ଆଜିର ମ୍ୟାଚରେ ଭାରତ ପକ୍ଷରୁ ସର୍ବାଧିକ ରନ୍ ମଧ୍ୟ ଶୁଭମନ ଗିଲ୍ କରିଥିଲେ, ଯାହା ପରେ କି ଭାରତ ନ୍ୟୁଜିଲାଣ୍ଡକୁ 350 ରନର ଟାର୍ଗେଟ ଦେଇଥିଲା। ଶୁଭମନ ଗିଲଙ୍କର ଆଜିର 208 ରନ୍ କରିବା ମାତ୍ରେ କ୍ରିକେଟର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକରଙ୍କର ରେକର୍ଡ ମଧ୍ୟ କାଟି ଦେଇଛନ୍ତି। ଯାହା ପରେ କି ସଚିନ ତେନ୍ଦୁଲକର ଶୁଭମନ ଗିଲକୁ ଏହା କହିଛନ୍ତି କି "ୱେଲଡନ୍ ମାଇ ବୟ", କାରଣ ସଚିନ ତେନ୍ଦୁଲକର ଝିଅ ସାରା ତେନ୍ଦୁଲକର ଝିଅ ସହିତ ଶୁଭମନ ଗିଲଙ୍କର ଭଲ ପାଇବା ଜାରି ରହିଛି। ଏହି କାରଣରୁ ଶଶୁରଙ୍କ ରେକର୍ଡ କାଟିଛନ୍ତି ଜ୍ୱାଇଁ ବାବୁ ଶୁଭମନ ଗିଲ୍ ବୋଲି କୁହାଯାଉଅଛି।